ନମସ୍କାର ବନ୍ଧୁଗଣ, welcome to Dear Class 365 YouTube channel ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଗୋଟେ ବହୁତ ବହୁତ ବଡ଼ ଅପଡ଼େଟ୍ ଆସିଛି ବା କ୍ୟାଲେଣ୍ଡର ଜବ୍ ରିକ୍ରୁଟମେଣ୍ଟ ଡିକ୍ଲେୟାର ହେଇଯାଇଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ ହ୍ୟୁଜ୍ ଆମାଉଣ୍ଟର ଭେକେନ୍ସି ରହିବ, ଯେଉଁଥିରେ କି ଆପଣଙ୍କର 10th ପାଖରୁ ଆରମ୍ଭ କରିକି, 10th pass ପାଖରୁ ଆରମ୍ଭ କରିକି ଆପଣଙ୍କର ରହିବ ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ବୁଝିପାରିଲେ? ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆପଣଙ୍କର ଭେକେନ୍ସିଟି ରହିବ। ଆପ୍ରୋକ୍ସିମେଟ୍ ଯଦି ପୋଷ୍ଟ କଥା କହିବା, ତାହେଲେ ଆପଣଙ୍କର ପାଖାପାଖି 30,000 ପ୍ଲସ୍, 30,000 ମାନେ ବୁଝିପାରୁଛନ୍ତି, 30,000 ପୋଷ୍ଟ ଆସିବାକୁ ଯାଉଛି ମେ ମାସରେ। ଏଇଟା କିନ୍ତୁ କନଫର୍ମ ଯେ ଆପ୍ରୋକ୍ସିମେଟ୍ 30,000 ପୋଷ୍ଟ ଆସିବାକୁ ଯାଉଛି ମେ ମାସରେ ଆଉ କଣ୍ଟିନ୍ୟୁ ଆସିବ। ଏଟା ଆପଣଙ୍କର କଣ୍ଟିନ୍ୟୁ ଚାଲିବ ଏକ୍ଜାମଟି। ଆପ୍ରୋକ୍ସିମେଟ୍ ଏକ୍ଜାମ୍ ବାହାରିବ, ପୋଷ୍ଟ ବାହାରିବ, ଆପ୍ଲିକେସନ୍ ଆପ୍ଲାଏ ଡେଟ୍ ଆରମ୍ଭ ହୋଇଯିବ। ଆପ୍ଲାଏ ଡେଟ୍ ସରିବାର 15 ଦିନ ଭିତରେ ଏକ୍ଜାମ୍ ହେବ। କଣ୍ଟିନ୍ୟୁ ଆପଣଙ୍କର 2 ସପ୍ତାହ, 2 ମନ୍ଥ ଭିତରେ ଫର୍ମ ଆପ୍ଲାଏ, ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବ, ବୁଝିହେଲା? ଏଇଟା କେଉଁ ବିଭାଗରେ ଆସିଛି ଆଉ କେଉଁ ସାଇଟ୍ରେ ଆସିଛି, ତାହା ଆମେ ଆଲୋଚନା କରିବା। ଆଉ କେବେ ଏକ୍ଜାମ୍ ହେବ, କେବେ ଫର୍ମ ଫିଲ୍ଅପ୍ ଡେଟ୍ ଷ୍ଟାର୍ଟ ହେବ, ତାର ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲ୍ ଡିଅର୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ, ଯାହାଦ୍ୱାରା କି ସମସ୍ତ ପାଖ ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଆପଣ ଖାଲି ସବସ୍କ୍ରାଇବ୍ କରିବାର ଅଛି, ବୁଝିପାରିଲେ? ଆପଣ ଖାଲି ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ଆଉ କିଛି ଖୋଜିତେ ପଡ଼ିବ ନାହିଁ। ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ଯେକୌଣସି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଯଦି ଅପଲୋଡ଼ କଲି ଜବ୍ ରିଲେଟେଡ଼୍, ତାହା ଆପଣଙ୍କ ପାଖକୁ ଯାଇକି ଅଟୋମେଟିକାଲି ପହଞ୍ଚିଯିବ। ଆପଣ ଖାଲି ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସଟି ଜାଣିପାରିବେ। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ ଯେତେ ପାରୁଛନ୍ତି, କାହିଁକିନା ସମସ୍ତେ ଜାଣିବା ଦରକାର ଯେ କ'ଣ ଫର୍ମ ଫିଲ୍ଅପ୍ଟି ଆସୁଛି, ଏତେ ବଡ଼ ଭ୍ୟାକେନ୍ସି ଏତେ ଦିନ ପରେ କେମିତି ଆଇଲା ଆଉ କେଉଁ ବିଭାଗରେ ଆଇଲା। ଆଉ ସମସ୍ତେ ଆପ୍ଲାଏ କରନ୍ତୁ, 10th ପାଖରୁ ଆରମ୍ଭ କରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ। ଚାଲନ୍ତୁ ଜାଣିବା କେଉଁ ସେ ବିଭାଗ ଗୁଡ଼ିକ। ତ ଆମେ ଡାଇରେକ୍ଟ ଯିବା। ଆମେ ଯଦି ସେ ବିଭାଗ କଥା କହିବା, ଆପଣଙ୍କର ଆସିଛି SSC ତରଫରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଇଛି, ଯାହାକି ଆମର ବିଗତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଆପଣଙ୍କର 5 ମାସ ଧରିକି, ନା ସରି, ଡିସେମ୍ବର ପାଖରୁ ଆପଣଙ୍କର ବନ୍ଦ ପଡ଼ିଥିଲା, ବୁଝିହେଲା? ନଭେମ୍ବର ଡିସେମ୍ବର ପାଖରୁ ଆପଣଙ୍କ ରିକ୍ରୁଟମେଣ୍ଟଟି ବନ୍ଦ ପଡ଼ିଥିଲା, ବୁଝିପାରିଲେ? ଯାହାକି ତା'ର ଫୁଲ୍ ଅପଡ଼େଟ୍ ଆସିଯାଇଅଛି। ଫୁଲ୍ ଅପଡ଼େଟ୍ଟି ଆସିଯାଇଛି। କ'ଣ ସେ ଅପଡ଼େଟ୍, ଚାଲନ୍ତୁ ଜାଣିବା। ତ ଆମେ ତା'ର ନୂଆ ରିଭାଇଜ୍ ଫାଇନାଲ୍ ଗୋଟେ କ୍ୟାଲେଣ୍ଡର ରିଲିଜ୍ କରିଛି। ଦେଖନ୍ତୁ, ରିଭାଇଜଡ ଫାଇନାଲ୍ କ୍ୟାଲେଣ୍ଡର ଦେଖନ୍ତୁ, 9 ମେରେ ଆସିଛି। ମୁଁ 9 ମେରେ ଦେଇଥାନ୍ତି, ଯେହେତୁ ଆପଣଙ୍କର ଏକ୍ଜାମ୍ ସବୁ ରହୁଛି ବା ରିସିଡ୍ୟୁଲ୍ ହେଇଛି, ସବୁ ଦେଖୁଥିବେ, ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବେ, OSSSC, OSSSC ଆଉ OPSC ଗୋଟିଏ ଦିନରେ ଏକ୍ଜାମ୍ କଣ୍ଡକ୍ଟ କରିଦେଉଛନ୍ତି। ତ ସେଇ ରିଲେଟେଡ଼୍ ପାଇଁ ଟେନସନ୍ ଥିବେ, ସେଇଥିପାଇଁ ମୁଁ ଅପଲୋଡ଼ କରିନଥିଲି। ତ ଆମେ ସେ ଅପଲୋଡ଼ କରି ଦେଖିବା ଯେ କେମିତିଆ କ'ଣ ଭ୍ୟାକେନ୍ସି କେତେ କ'ଣ ଆସିଛି। ତ ଦେଖନ୍ତୁ ପିଲାମାନେ, ଆମର ଦେଖିପାରୁଥିବେ ଷ୍ଟାଫ୍ ସିଲେକ୍ସନ୍ କମିଶନ କେବେ ଡେଟ୍ ଅଛି ନା tentative calendar of examination for year 2026 ଆଉ ସରି, 25-26, ବୁଝିହେଲା? ତ ଯଦି ଦେଖିବା କେତେ କ'ଣ ଭ୍ୟାକେନ୍ସି, ଆମେ ଯଦି ଦେଖିବା ଏଇଠି ପାଖକୁ ଦେଖନ୍ତୁ, 4 ନମ୍ବର ଟେବୁଲ୍ ପାଖକୁ ଦେଖିବା। ମୁଁ ଜୁମ୍ କରିଦେଉଛି ପିଲାମାନେ, ଦେଖନ୍ତୁ, ଏଇଠୁ ପାଖକୁ ଷ୍ଟାର୍ଟ କରିବା ହେଲା। ଫାଷ୍ଟ ଅଛି ଆପଣଙ୍କର ବାହାରିବ ସିଲେକ୍ସନ୍ ପୋଷ୍ଟ ଏକ୍ଜାମିନେସନ୍, ଯେଉଁଟାକି ଫେଜ୍ 13, ବୁଝିଗଲା? ଦେଖ, ସିଲେକ୍ସନ୍ ପୋଷ୍ଟ ଯେଉଁଟା ବାହାରେ, ଯେଥିରେ କି ଆପଣଙ୍କର କେଉଁ କେଉଁ ରହିବ ନା 10th ପାଖକୁ ଆରମ୍ଭ କରିକି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପିଲାମାନେ ଆପ୍ଲାଏ କରିବେ। ତା ଭିତରେ ମଲ୍ଟିପୁଲ୍ କ'ଣ ଭ୍ୟାକେନ୍ସି ଥାଏ, କେଉଁଥିରେ ନା ମଲ୍ଟିପୁଲ୍ ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍, ଗୋଟେ ପୋଷ୍ଟରେ ସବୁ, ଗୋଟେ ଭ୍ୟାକେନ୍ସିରେ ମଲ୍ଟିପୁଲ୍, 10 କ୍ଲାସ୍ ବି ଥିବ, 12 ବି ଥିବ, ଗ୍ରାଜୁଏସନ୍ ବି ଥିବ, ଆଉ PhD ମଧ୍ୟ, PG ମଧ୍ୟ ଥାଏ। ତ ଏଇ ପୋଷ୍ଟଟା ଆସିବାକୁ ଯାଉଛି। କେବେଠୁ ଆରମ୍ଭ ହେବ ପିଲାମାନେ? ଏଇଟା ଆପଣଙ୍କର ଆରମ୍ଭ ହେବ 2/6, ତାହେଲେ ଏଇଟା ମେ ମାସ ଚାଲିଛି, ମେ, ଜୁନ୍, 2 ମେରୁ, 2, ସରି, 2 ଜୁନ୍ରୁ ଷ୍ଟାର୍ଟ ହେବ, 23 ମେ, 23 ଜୁନ୍ ପର୍ଯ୍ୟନ୍ତ। ତାହେଲେ 2 ଜୁନ୍ରୁ 23 ଜୁନ୍, ତାହେଲେ ପାଖାପାଖି ଆପଣଙ୍କର 20 ଦିନ ଫର୍ମ ଫିଲ୍ଅପ୍ଟି ଚାଲିବ। ଏକ୍ଜାମ୍ କେବେ ହେବ ଦେଖନ୍ତୁ ପିଲାମାନେ, କଣ୍ଟିନ୍ୟୁସଲି ଏକ୍ଜାମ୍ 24 ଜୁଲାଇ ଟୁ 4 ଅଗଷ୍ଟ, ବୁଝିହେଲା? ଫାଷ୍ଟ ନୋଟ୍ କରନ୍ତୁ, ଏଇଭଳିଆ ମୁଁ ପାଞ୍ଚଟି ଏକ୍ଜାମ୍ ଡେଟ୍ କହିମି, କଣ୍ଟିନ୍ୟୁସଲି ଆପଣଙ୍କର ଅଛି। ଫର୍ମ ଫିଲ୍ଅପ୍, ଏକ୍ଜାମ୍ କମ୍ପ୍ଲିଟ୍ ହେଲା। କେବେ ଅଛି ନା 24 ଜୁଲାଇରୁ 4 ଅଗଷ୍ଟ ଭିତରେ ଏକ୍ଜାମ୍ଟି କଣ୍ଡକ୍ଟ ହେବ। ବୁଝିହେଲା? ତାପରେ ଯିବା ଯଦି ଷ୍ଟେନୋ ଗ୍ରୁପ୍ ସି, ଯେଟା କୁହାଯାଏ ଷ୍ଟେନୋଗ୍ରାଫର, ତାର ସେରକ 5 ଜୁନ୍ରୁ ଷ୍ଟାର୍ଟ ହେବ, 26 ଜୁନ୍ ଭିତରେ ସରିବ। ଆଉ ଏକ୍ଜାମ୍ କେବେ ହେବ ନା 6 ଅଗଷ୍ଟ ଟୁ 11 ଅଗଷ୍ଟ। ସରିଲା। ତାହେଲେ ଦେଖନ୍ତୁ, ଗୋଟେ ମାସ ବା 2 ମାସ ଭିତରେ ତୁମର ସବୁ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହେବ, ମାନେ ଫର୍ମ ଫିଲ୍ଅପ୍, ଏକ୍ଜାମ୍ complete. ତାପରେ ଯଦି ଯିବା ହିନ୍ଦୀ, ହିନ୍ଦୀ ପାଇଁ ସାର୍ ଛାଡ଼ନ୍ତୁ, କାହିଁକିନା ହିନ୍ଦୀ ପିଲାମାନେ ବହୁତ କମ୍ ଅଛନ୍ତି। ନେକ୍ସଟ ଯଦି ଯିବା, ସିଏ ବି ଯଦି ବି ଅଛନ୍ତି, ତାହେଲେ ହିନ୍ଦୀ ଟ୍ରାନ୍ସଲେଟର 5 ଜୁନରୁ 26 ଜୁନ୍, ସେଇ 12 ଅଗଷ୍ଟରେ ଏକ୍ଜାମ୍ ହେବ। ଏବେ ଯିବା ମେନ୍ ଏକ୍ଜାମ୍ CGL, central CGL ଯେଟା କହୁଛେ, ତାର ଟାୟାର ୱାନ୍ ହେବ ନଅ, ସରି, ଟାୟାର ୱାନ୍ ଏକ୍ଜାମ୍ 9/6ରୁ, 9/6, 9 ଜୁନ୍ରୁ ଆରମ୍ଭ ହେବ ଆପ୍ଲାଏ ଡେଟ୍, ସରିବ 4/7ରେ ସରିଯିବ। ହେଲା, ଆପ୍ଲାଏ ଡେଟ୍ ସରିବ। ଏକ୍ଜାମ୍ ହେବ କେବେ ଟାୟାର ୱାନ୍ ବା CBT 1 ନା 13 ଅଗଷ୍ଟରୁ 30 ଅଗଷ୍ଟ ଭିତରେ ତୁମର ଏକ୍ଜାମ୍ଟି କଣ୍ଡକ୍ଟ ହେବ। CBT 1 ବା ଟାୟାର ୱାନ୍ ପ୍ରିଲିମିନାରୀ ଏକ୍ଜାମ୍ଟି କେବେ ଆରମ୍ଭ ହେବ ନା 13 ଅଗଷ୍ଟରୁ 30 ଅଗଷ୍ଟ। ତାହେଲେ ଜୁନ୍ରେ ଆରମ୍ଭ, ଜୁଲାଇରେ ସରିଲା, ଅଗଷ୍ଟରେ ଏକ୍ଜାମ୍। ବୁଝିଗଲା? ସେଇଭଳିଆ Sub Inspector in Delhi Police and Central Armed Force, ଯେଉଁଟାକି ତୁମର ସିଆର୍ପିଏଫ୍ର ବାହାରେ, ସିଏପିଏଫ୍ର ବାହାରେ, ତ ସେଟାରେ ବି ସେମିତିକା ରହିଛି ଆପଣଙ୍କର ପେପର୍ ୱାନ୍ କେବେ ହେବ, କାରଣ ସେଗୁଡ଼ାଙ୍କର ସବୁ tier 1, tier 2 preliminary main exam ଥାଏ। ତ ସେମାନଙ୍କର ଆପ୍ଲାଏ ଡେଟ୍, ଏଇଟା ହେଉଛି ଆପ୍ଲାଏ ଡେଟ୍। ଆପ୍ଲାଏ କେବେଠୁ ଆରମ୍ଭ ହେବ ନା ଆପ୍ଲାଏ ଆରମ୍ଭ ହେବ 16 ଜୁନରୁ, ସରିବ 7 ଜୁଲାଇରୁ ସରିବ, ଜୁଲାଇରେ ସରିବ। ଆଉ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 6 ଭିତରେ ତୁମର ଏକ୍ଜାମ୍ଟି କଣ୍ଡକ୍ଟ ହେବ। କେ ଏକ୍ଜାମ୍ଟି କଣ୍ଡକ୍ଟ ହେବ ନା CBT 1। ଏଇ CBT 1ଟା ଏକ୍ଜାମ୍ କଣ୍ଡକ୍ଟ ହେବ। ବୁଝିହେଲା? କିନ୍ତୁ ଆପ୍ଲାଏ ଡେଟ୍ କେବେଠୁ ନା 16/6ରୁ 7/7। ସେଇଭଳିଆ CHSL, CGL, CGL ପରେ CHSL, ତାମାନେ କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେବୁଲ୍, ଯେଉଁଟାକି +2 ଲେବୁଲ୍ର ହେଲା। +2 ଲେବୁଲ୍ ମୁଁ କହିଛି ନା ତୁମକୁ, 10 କ୍ଲାସ୍ ପାଖକୁ ଆରମ୍ଭ କରି +2 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ଆଚ୍ଛା, ୟାର ସାର୍କ ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ଅଛି ରେ ପିଲାମାନେ? ଫର୍ମ ଆପ୍ଲାଏ ହେବ ସେଇ ଜୁନ୍ ମାସ। ତାହେଲେ ଜୁନ୍ ମାସର ତୁମର ଏଇଠି ହେଇଗଲାଣି ଚାରିଟା ପୋଷ୍ଟ ଆପ୍ଲାଏ ଆରମ୍ଭ ହେଲା। ସରିବ କେବେ? 18/7/2025ରେ ସରିବ ଫର୍ମ ଆପ୍ଲାଏ ଲାଷ୍ଟ ଡେଟ୍। ଏସବୁ ଲେଖିନିଅ ସବୁ, ହେଲା, ଛାତ ଛଡ଼ା କରିବ ନାହିଁ। ମୁଁ କହୁଛୁ କେତେ ପୋଷ୍ଟ ଆସିବ। ତ 8 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର ଭିତରେ ପ୍ରିଲିମିନାରୀ ଏକ୍ଜାମ୍ଟି ହେବ। ବୁଝିହେଲା? ଏବେ ଯିବା MTS, multi tasking staff, ଯେଉଁଟାକି ଆମର କ'ଣ ନା 10th class ବେସିସ୍ରେ, 10th class ଲେବୁଲ୍ର ଏକ୍ଜାମ୍ ବା 10th class ଯେଉଁମାନେ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ସେଇଟା ଓନ୍ଲି CBT ହେବ, କମ୍ପ୍ୟୁଟର ବେସ୍ଡ CBT ହେବ, ଗୋଟିଏ ହେବ ଏକ୍ଜାମ୍। ସେଟା କେବେଠୁ ହେବ ନା ସେଇ 26 ଜୁନ୍ରୁ ଷ୍ଟାର୍ଟ ହେବ, 24 ଜୁଲାଇ ଭିତରେ କମ୍ପ୍ଲିଟ୍ ହେବ ଫର୍ମ ଆପ୍ଲାଏ। ଏକ୍ଜାମ୍ ହେବ 20 ସେପ୍ଟେମ୍ବରରୁ 24 ସେପ୍ଟେମ୍ବର ଭିତରେ। ବୁଝିହେଲା? ତାହେଲେ ଦେଖନ୍ତୁ, CGL, CHSL, ଏଠି ଦେଖନ୍ତୁ, MTS ଗଲା, MTS ପରେ CHSL ଗଲା, ଦିଲ୍ଲୀ ପୋଲିସ, CRPF, CAPF ଗଲା, ତାପରେ CGL ଗଲା, ତାପରେ ହିନ୍ଦୀ ଗଲା, ଷ୍ଟେନୋଗ୍ରାଫର ଗଲା, ଫେଜ୍ ସିଲେକ୍ସନ୍ 13 ଗଲା। ଏବେ ଯିବା ଆମର କିସ ନା ଜୁନିୟର ଇଞ୍ଜିନିୟର, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସିଭିଲ୍, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଟୋଟାଲ୍ ହିସାବରେ ତାର CBT 1। ତା ସହିତ ଆପ୍ଲାଏ ଡେଟ୍ କେବେଠୁ ନା 30 ଜୁନରୁ ଷ୍ଟାର୍ଟ ହେବ। 30 ଜୁନରୁ ହେବ, ସରିବ କେବେ ନା 21 ଜୁଲାଇ ଭିତରେ ସରିବ, 27 ଅକ୍ଟୋବରରୁ 31 ଅକ୍ଟୋବର ଭିତରେ ଆଉ ପେପର ୱାନ୍ ହେବ। ଆଚ୍ଛା, ସେଇଭଳିଆ ତାହେଲେ ଏଠି କେତେଟା ହେଲା? ଗୋଟେ। ତାର ଆଉ ନାହିଁ, ଆଉ ଡେଟ୍ କିଛି ମେନସନ୍ ହେଇନି। ମାନେ ଡେଟ୍ ମେନସନ୍ ହେଇନି ମାନେ ସେମାନଙ୍କୁ ଛାଡ଼ିଦିଅ, may be, may not be। ତ ଏଠି ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ଆଠଟି ଭ୍ୟାକେନ୍ସି ଆସିବାକୁ ଯାଉଛି। ଆଠଟି ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟ ନା, ଆଠଟି କ୍ୟାଟେଗୋରୀ, ଆଠଟି କ୍ୟାଟେଗୋରୀର ଆସୁଛି। ଆପ୍ରୋକ୍ସିମେଟ୍ 30,000 ପୋଷ୍ଟ ଆସୁଛି।
ଯାହା ଆମର OSSSC ସାଇଟ୍ର, ଯାହା ଆମର ସରି ଆମର ସେଣ୍ଟ୍ରାଲ SSC ସାଇଟ୍ରେ ଆମେ ଫୋନ୍ କରିଥିଲୁ, ସେମାନେ ଡାଇରେକ୍ଟ କହିନଥିଲେ ଯେ କେତେ ପୋଷ୍ଟ ଆସୁଛି। ସେମାନେ କିନ୍ତୁ କହିଦେଲେ ଆପ୍ରୋକ୍ସିମେଟ୍ 30,000 ପୋଷ୍ଟ ଆସିବାକୁ ଯାଉଛି। ଆଉ କହିଲେ ଆଉ ଏତେ ସାର୍ କେମିତିଆ ଏକ୍ଜାମ୍ କଣ୍ଡକ୍ଟ ହେବ, କେତେ ଶୀଘ୍ର ହେବ? ନା, ବହୁତ ରେପିଡ଼ଲି ହେବ। କାହିଁକି ରେପିଡ଼ଲି ହେବ ରେ ପିଲାମାନେ? ଆପଣଙ୍କର 2024 ନଭେମ୍ବର ପାଖରୁ ଆଉ ଏକ୍ଜାମ୍ ଆରମ୍ଭ ହେଇନାହିଁ। କୌଣସି ପ୍ରକାର ରିକ୍ରୁଟମେଣ୍ଟ, ନ୍ୟୁ ରିକ୍ରୁଟମେଣ୍ଟ SSC ଦ୍ୱାରା ବାହାରି ନାହିଁ। ତ ସେଥିପାଇଁ ଏକାଥର ବାହାରିଲା। କଣ୍ଟିନ୍ୟୁ ହିସାବରେ ଏକ୍ଜାମ୍ କରାଇବେ, form apply, exam, form apply, exam, form apply, exam। ତ ଯଥାଶୀଘ୍ର ଯେତେ ପରିଶ୍ରମ କରୁଛ ପିଲାମାନେ, ଲାଗିପଡ଼ ଜୋରଦାର ଉପରେ। 30,000 ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି ଜୁନ୍ ମାସ। ତ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଯାହାକି ବହୁତ କମ୍ ଏମିତିକା ଆସେ। ଯଦି ଆସିଲା ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। କିନ୍ତୁ ଇଏ ଯେ ଏତେ ଟାଇମ୍ ଗୋଟେ ମନ୍ଥରେ ଆଠଟି କ୍ୟାଟେଗୋରୀର ଏକ୍ଜାମ୍ ହେବ, ତାମାନେ ଭେକେନ୍ସି ବାହାରିବ, ଏଇଟା ଗୋଟେ ନୂଆ କଥା। ତ ଯଦି ଆଉ କିଛି ଆ ପାଇଁ ରିଲେଟେଡ଼ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓଟି କେମିତିକା ଲାଗିଲା, ଯଦି ଆଉ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଆଉ ସେୟାର କରିଦେବେ ସାଙ୍ଗ ଯଥା ଯେଉଁମାନେ ଜାଣି ବି ନଥିବେ, ସେୟାର କରିଦେବେ। ଯେମାନଙ୍କର ଗାର୍ଡ଼ିଆନ୍ ଦେଖୁଛ, ସେମାନେ ପିଲାମାନଙ୍କ ପାଖକୁ ହ୍ୱାଟ୍ସଆପ୍ରେ ସେୟାର କରିଦିଅ ବା ଷ୍ଟାଟସ୍ରେ ପକାଇ ଦିଅ, ବୁଝିଗଲା? ଯାହାଦ୍ୱାରା କି ଅଧିକରୁ ଅଧିକ ପିଲାମାନେ ଜାଣିପାରିବେ। ତ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।